ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟସ୍ଥ ଆଇଇସି ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଯୋଗଦେଇ ପ୍ରଥମେ ପରିବର୍ତ୍ତନ ଯାତ୍ରା ରଥକୁ ଫ୍ଲାଗ ଅଫ୍ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଯୋଗ ଦେଇଥିବା ବେଳେ କେବଳ ବିଶ୍ୱ ଏଡ୍ସ ଦିବସରେ ନୁହେଁ, ପ୍ରତ୍ୟେକ ଦିନ ଏହାକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ଓ ସମସ୍ତ ବିଭାଗ ଏନେଇ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ୱାର୍ଲଡ ଏଡ୍ସ ଡେର ପାଳନ ହେଉଛି। ସବୁ ଅଲ୍ ଓଭର ୱାର୍ଲଡ ଏ ପାଳନ ହେଉଛି। ସେମିତି ଆମର ଗଞ୍ଜାମରେ ବି ଏ ପାଳନ ହେଉଛି। ଗଞ୍ଜାମ ଯେହେତୁ ଓଡ଼ିଶାରେ ସବୁଠୁ ଅଧିକ ପପୁଲେସନ୍ ରହୁଛି ଏଠି और ବହୁତ ସାରା ଲୋକ କାମ ପାଇଁ ବି ବାହାର ଯାଉଛନ୍ତି। ମାଇଗ୍ରେସନ୍ କିଛି ମାନେ ମୁମ୍ବାଇ, ପୁନେ ଏ ଏରିଆରେ ହେଉଛି। ତ ଏଥିପାଇଁ ଗଞ୍ଜାମର ଯେଉଁ ଏକ ଏଡ୍ସକୁ ନେଇକି ଯେଉଁ ଆୱେରନେସ୍ ଆମେ ଆରମ୍ଭରୁ ମିଟିଂ ଦ୍ୱାରା, ର୍ୟାଲି ଦ୍ୱାରା, ଷ୍ଟୁଡେଣ୍ଟ ଦ୍ୱାରା ଏ ଆୱେରନେସ୍ ଚାଲୁଛି। ମାନେ ଖାଲି ଏମିତି ନାହିଁ କି ୱାର୍ଲଡ ଏଡ୍ସ ଡେ ଅଛି ତ ଆୱେରନେସ୍ କରିବେ। ଏ 24/7 ସବୁ ବର୍ଷ ଇଏ ବଢ଼ିଆ ଆୱେରନେସ୍ ପ୍ରୋଗ୍ରାମ ଆମର ଜାରି ରହୁଛି। और ଏବେ ଯେଉଁ ପରସେଣ୍ଟେଜ ରହୁଛି ଏଡ୍ସ ବାଧିତ ବ୍ୟକ୍ତିର, ଏ ଦିନ ବ ଦିନ କମ୍ ହେଉଛି। ଏକ ପଜିଟିଭ୍ ସାଇନ୍ ଗଞ୍ଜାମରେ ଦେଖିବାକୁ ମିଳୁଛି। ୟାକୁ ଆଉ ଅଧିକ ଆୱେରନେସ୍ ଦ୍ୱାରା ଲୋକମାନଙ୍କୁ କେମିତି ସଚେତନ କରା ଟାଇପ୍ର ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ को ପ୍ରପର ଧ୍ୟାନ ଦେବେ, ୟାକୁ ନେଇକି ଆମେ ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଆମର women and child development department ଆମେ କାମ କରିବୁ ମିଳିମିଶିକି।
ସାର୍, ଗୋଟିଏ କଥା ଯେଉଁ
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।